ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି ବୁମରା, ଆୟର। ଏସିଆ କପ୍ 2023ର ତାରିଖ ଘୋଷଣା ହୋଇସାରିଛି। ଏହା ଅଗଷ୍ଟ 21 ତାରିଖରେ ଆୟୋଜିତ ହେବ। ଏହା ଘୋଷଣା ସହିତ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ଆସିଛି। ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଶ୍ରେୟସ ଆୟର ଶୀଘ୍ର ପଡ଼ିଆକୁ ଫେରିପାରନ୍ତି। ଏହି ଦୁଇ ଖେଳାଳି ଆହତ କାରଣରୁ ଟିମ୍ ଇଣ୍ଡିଆରୁ କିଛି ସମୟ ଦୂରରେ ରହିଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଆୟର ଏବଂ ବୁମରା ଏସିଆ କପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇପାରନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀରେ ଏହି ଦୁଇ ଜଣଙ୍କ ଟେଷ୍ଟ ନିଆଯିବ। ଆହତ ପରେ ବୁମରା ଏବଂ ଆୟର ଅସ୍ତ୍ରୋପଚାର କରିଛନ୍ତି। ଏହି କାରଣରୁ ଏହି ଦୁଇ ଖେଳାଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନଥିଲେ। ବୁମରା ମଧ୍ୟ ଆଇପିଏଲ୍ 2023ରେ ବାହାରରେ ଥିଲେ। ନ୍ୟାସନାଲ କ୍ରିକେଟ ଏକାଡେମୀର ଡାକ୍ତର କର୍ମଚାରୀ ଏହି ଦୁଇ ଜଣ ଖେଳାଳିଙ୍କୁ ପରୀକ୍ଷା କରିବେ। ବୁମରା ବ୍ୟାକ୍ ସର୍ଜରୀ କରିଛନ୍ତି। ଏଥିପାଇଁ ସେ ମାର୍ଚ୍ଚ ମାସରେ ନ୍ୟୁଜିଲାଣ୍ଡ ଯାଇଥିଲେ।